ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ବର୍ତ୍ତମାନ ପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି 11ଟା ବାଜେ, 11ଟା ବାଜେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆଜି ପୁଅ ପାଖକୁ ଯିବାର ଥିଲା, କିନ୍ତୁ ଆଜି ପୁଅ ପାଖକୁ ଆଉ ଯାଉନି, ଯିବା କ୍ୟାନସେଲ୍ ହେଲା, କାଲି ଯିବି। ବର୍ତ୍ତମାନ ପାଇଁ ଯିବି ଟିକେ ବଜାର ଫଜାର କରିବି, କାହିଁକିନା ତା ପାଇଁ ଗୋଟେ ପ୍ରେସର୍ କୁକର୍ ଆଣିବାକୁ ପଡ଼ିବ। ପ୍ରେସର୍ କୁକର୍ଟା ଆଣିବି, ଆଉ କ'ଣ ଟୁକଟାକ୍ ଜିନିଷ ଅଛି ସବୁ କିଣାକିଣି କରିଦେବି। କାଲି ସକାଳୁ ବାହାରି ପଡ଼ିବି, ଯାହା ଖରାବେଳେ ଯାଇଥାନ୍ତି କାଲି ସକାଳୁ ପୁରା ବାହାରି ପଡ଼ିବି। ମୋର ତା ପାଇଁ ରୋଷେଇବାସ କରିବାକୁ ପଡ଼ିବ, ସେ କହିଛି ରୋଷେଇବାସ କରିବାକୁ। ତ ଚାଲ ଫ୍ରେଣ୍ଡସ୍, ଯିବା। ବର୍ତ୍ତମାନ ପାଇଁ ସବୁ ଘର ଫର ଓଳା ପୋଳା ସବୁ ସାରି, ଘର ପୋଛାପୋଛି ସବୁ ସାରିକିରି ଚାହା ବସେଇଛି, ଚାହାଟା ପିଇବି। ଚାହା ହେଇଗଲାଣି, ତାପରେ ଭାତ ବସେଇବି। ଖରାବେଳଟାରେ ମୁଁ ଯିବି ବଜାରକୁ ସବୁ କାମ ସାରିକି। ତ ଆଜି ସାରା ଦିନ ସାଙ୍ଗରେ ରୁହ, ଦେଖ ଆଜି କେମିତି କ'ଣ ଦିନ କଟୁଛି, କ'ଣ କ'ଣ କରୁଛି। ତ ପୁଅ ପାଖକୁ ଯାଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, ମନଟା ଖୁସି ହେଇଯାଇଥିଲା, କିନ୍ତୁ ହେଇପାରିଲାନି। ହଁ ହଉ, ଚାଲ ଯିବା, କାମ ଷ୍ଟାର୍ଟ କରିଦେବା। ହେଇଗଲାଣି ଚାହା, ଚାଲ ଓହ୍ଲେଇଦେବା ଚାହା। ଆଉ ଟିକେ ରଖିଦେବା, ପଛରେ ଖାଇବା। ଚାଲ ଯିବା ଘରକୁ। ତ ନେଇ ଆସିଲି ମୋ ଚାହା, ଗରମ ଗରମ ଚାହା ଡକ୍ ଡକ୍ କିନା ଖାଇଦିଏ, ମଜା ଆସିଯିବ। ବିସ୍କୁଟଟା ବି ନେଇ ଆସିଲି, ଚା ବିସ୍କୁଟ, ଚା ବିସ୍କୁଟ। ବାବା ଲୋ ଅଣ୍ଟା। ଏଇଠି 1:30 ହେଇଗଲାଣି। ମୁଁ ଗାଧେଇ ପାଧେଇ ସାରିଲାଣି, ମୁଣ୍ଡ ଚୁଟି ବି ଆଜି ଟିକେ କଲର୍ କରିଦେଲି, ସବୁ କାମ ଛିଡ଼େଇଲି, ଆଉ ଠାକୁର ପୂଜା ବି ସରିଲାଣି, ରୋଷେଇ ସରିଲାଣି। ବର୍ତ୍ତମାନ ଖାଇବାକୁ ବସୁଥିଲି। ତ ହଠାତ୍ କିନା ମୁଁ ତ ଭାବି ବାହାରିଥିଲି ଟିକେ ବଜାର ଯିବି ବୋଲି, କାହିଁକିନା ପୁଅର କିଛି ଜିନିଷ କିଣିବାକୁ ପଡ଼ିବ ସେଇ ସକାଶେ। ଆଉ ହଠାତ୍ କିନା ଦେଖିଲା ବେଳକୁ ବ୍ୟାଙ୍କରୁ ଫୋନ୍ ଆସିଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଫୋନ୍ ଆସିଲା, ଆପଣ ଟିକେ ATM କାର୍ଡ଼ଟା ଆଉ ପ୍ୟାନ୍ କାର୍ଡ଼ଟା ଆଉ ଆଧାର କାର୍ଡ଼ଟା ଧରିକିରି ଆସନ୍ତୁ। କ'ଣ ହେଲା ଫେର କେଜାଣି, ମାନେ ଶୁଖିଲାରେ ସବୁ ଚିନ୍ତା ପଶି ଆସେ ମୋର ସତରେ। ମୁଁ ପାଠ ନ ପଢ଼ିଥିବାରୁ, ମାନେ ପାଠ ନ ପଢ଼ିବାରୁ ତା ଉପରେ ଯଦି ଏଇଭଳିଆ ଜିନିଷ ସବୁ ଆସେ, ମୁଁ ତ ଘବରାଇ ଯାଏ ପୁରା। ତ ଚାଲ ଖାଇ ପିଇ ନେବା, ଖାଇ ନେଇକିରି ବ୍ୟାଙ୍କ ଯିବି ଭାରି। ସେ କହିଛନ୍ତି 2ଟା ବେଳକୁ ଆସିକି ଦେଖା କରନ୍ତୁ, 2ଟା ପରେ। ତ 2ଟା ତ ବାଜିଯିବ ମୁଁ ଖାଇ ପିଇକି ରେଡ଼ି ହେଲା ବେଳକୁ। ତ ଖାଇଦିଏ ଚଟପଟ ସବୁ ନେଇକି ଯିବି। ବର୍ତ୍ତମାନ ପାଇଁ ଚାଲ ଯିବା ବ୍ୟାଙ୍କକୁ। ଏବେ ମୋତେ ସନ୍ଦେହ ଲାଗୁଛି ଯେ ବ୍ୟାଙ୍କରୁ ସେଇଟା ବ୍ୟାଙ୍କ ବାଲା ଫୋନ୍ କରିଥିଲେ ଟି ନା ଆଉ କିଏ କରିଥିଲେ। ଆଜିକାଲି ଯାହା ସବୁ ବାହାରୁଛି, ମାନେ ଡର ଲାଗୁଛି ସତରେ। ଅବଶ୍ୟ ମୋର ବ୍ୟାଙ୍କରେ ବାଲାନ୍ସ ନାହିଁ, ଡର ଲାଗିବାର କିଛି ନାହିଁ, ହେଲେ ବି ଟଙ୍କାଟାଏ ଥିଲେ ବି ସେଟା ଯଦି ସେ କରିଦେବେ କିଛି ଅସୁବିଧା, ତାହେଲେ ଅସୁବିଧା ହେଇଯିବ। ଗଲେ ଜଣାପଡ଼ିବ। ଚାଲ, ତ ବ୍ୟାଙ୍କରେ ମୁଁ ଭିଡ଼ିଓ କରିପାରିବି କି ନା ସନ୍ଦେହ, କାହିଁକିନା ବ୍ୟାଙ୍କରେ ଆଲାଉ ହୁଏନି ପ୍ରାୟ, ମୁଁ ଶୁଣିଛି। ଆଉ ମୁଁ ବି ପଚାରିବା ବି ଦରକାର ନାହିଁ, କରିବା ବି ଦରକାର ନାହିଁ। କିନ୍ତୁ କ'ଣ ହେଲା ମୁଁ ସେଇଟା ନିଶ୍ଚିନ୍ତ ଆସିକିରି ଜଣେଇବି ଆପଣମାନଙ୍କୁ। ତ ଚାଲ। ଫ୍ରେଣ୍ଡସ୍, ତ ହେଇଗଲା ମୋର ସବୁ କାମ ବ୍ୟାଙ୍କରେ। ମୁଁ ଯେଉଁ କାମ ପାଇଁ ଆସୁଥିଲି, ବର୍ତ୍ତମାନ ସେ କାମ ମୋର ଶେଷ ହେଇଗଲା। କିଛି ନାହିଁ, ଜଷ୍ଟ ଖାଲି ଏମିତି କାମ। କିନ୍ତୁ ଯେଉଁ ମନେ ମନେ ଟିକେ ଡର ଭୟ ରହୁଥିଲା, କିଛି ନାହିଁ, ସେମିତି ପ୍ରୋବ୍ଲେମ୍ କିଛି ନାହିଁ। ଜଷ୍ଟ ସୁଭଦ୍ରା ଯୋଜନା ସେଇ କାମ ପାଇଁ ସେ କମ୍ପ୍ଲିଟ୍ କରିବା ପାଇଁ ଆସିଲେ। 8 ତାରିଖରେ ଯେଉଁ ପଇସାଟା ଆସିବ, ସେଇଟା ସମସ୍ତଙ୍କ ପାଇଁ କରିବାକୁ ପଡ଼ୁଛି, ତେଣୁ ମୋତେ ବି କରିବାକୁ ପଡ଼ିଲା। ତ ଚାଲ ଯିବା ଏଥରକ ଘରକୁ। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ରାତିରେ ଏଠି କେତେ ଗହଳି ରୁହେ। ମୁଁ ଯେଉଁ ପରିବା ପତ୍ର ନେବାକୁ ଆସେ, ସେ ରୁଟି ନେବାକୁ, ତରକାରୀ ନେବାକୁ ଆସେ, ଏଇନେ ପୁରା ଫାଙ୍କା। ପ୍ରବଳ ଖରା, ଉଫ୍। ଯାହା ହଉ ଆଜି ଖରାରେ ବି ଟିକେ ପବନ ଦେଉଛି, ଚାଲିବାକୁ ବି ଟିକେ ଭଲ ଲାଗୁଛି। ତ ଚାଲ ବର୍ତ୍ତମାନ ପାଇଁ ଯିବା ଘରକୁ, ତାପରେ ଦେଖୁଛି କ'ଣ କରାଯିବ। ବାସ୍, ବର୍ତ୍ତମାନ ଯାହା ବି କାମ ଥିଲା ଟୁକଟାକ ହେଇକି ସବୁ ସରିଗଲା। ଏଇନେ ଖାଲି ବଜାରକୁ ଯିବି, ବାସ୍, ଆଉ କିଛି ନାହିଁ। ଚାଲ, ଆସିଗଲି ସାଇକି, ଆସିଲି ଯେମିତି ଏନେ ଯିବି ଫେର ସେମିତି ଖରାରେ। ବର୍ତ୍ତମାନ।
ଯଦି ବାହାରକୁ ନ ଯାଇଥାନ୍ତି, ତାହେଲେ ହୁଏତ ମୁଁ ଜାଣିପାରିନଥାନ୍ତି ଯେ ଆଜିର ଭୂମିକମ୍ପଟା କେମିତି ହେଇଛି। ଗଲାବେଳକୁ ଖଜା ଦୋକାନୀ କହୁଛନ୍ତି, ଆମ ଥାଳିରେ ଯେଉଁ ଖଜା ଆମେ ଥୋଇଥିଲୁ, ସକାଳୁ ଉଠିକି ଥୁଆଥୁଇ କରିଥିଲେ, କହିଲେ ସେ ଥରି ଉଠିଲା, ଖଜା ପଡ଼ିଗଲା। ତାପରେ କିଛି କିଛି ହୋଟେଲରେ ବି ଟିକେ କମ୍ପନଟା ହେଇଛି ଜଣାପଡ଼ିଛି। ଆଉ କିଛି କିଛି ଆପାର୍ଟମେଣ୍ଟରେ ବି ସେଇଆ ହେଇଛି। ମୁଁ ବ୍ୟାଙ୍କ ଯେଉଁ ଯାଉଥିଲି, ବ୍ୟାଙ୍କରେ ସେମାନେ କଥାବାର୍ତ୍ତା ବି ହେଉଥିଲେ ଯେ ଆମ ଆପାର୍ଟମେଣ୍ଟ ବି ଆମେ ଜାଣିପାରିଲୁ ଯେ ଥରୁଛି। ଆମେ ବୋପାଲୋ ବୋଉଲୋ କହିକି ସବୁ ବାହାରକୁ ପଳେଇ ଆସିଲୁ, କ'ଣ ହେଲା କ'ଣ ହେଲା କରିକିରି। ତ ତୀବ୍ରତାଟା ତା'ର 4.7 ଥିଲା ତା ତୀବ୍ରତା। ତ ଯାହା ହଉ, ସେମିତି କିଛି ହେଇନି, ରକ୍ଷା। ଆଉ ଏଇଟା ଦିଲ୍ଲୀରେ ବି ହେଇଛି, ବିହାରରେ ବି ହେଇଛି, ଆଉ କେଉଁଠି କେଉଁଠି ସବୁ ହେଇଛି। ତ ରକ୍ଷା ପାଇଗଲୁ। ଆମ କାଳିଆ ଅଛନ୍ତି ନା, ଆମ କାଳିଆ ସାଆନ୍ତେ। ହେଲେ କାଳିଆ ସାଆନ୍ତେ ଖାଲି ପୁରୀକି ରକ୍ଷା କଲେ ହେବ? ସମସ୍ତଙ୍କୁ ରକ୍ଷା କରିବାକୁ ପଡ଼ିବ ନା। ଆମ ସମସ୍ତଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ, ଆଉ ସାବଧାନ ରହିବାକୁ ପଡ଼ିବ ଏବଂ ସୁସ୍ଥ ରହିବାକୁ ପଡ଼ିବ। ସୁସ୍ଥ ରହିବାକୁ ଗଲେ କାଳିଆର ଆଶୀର୍ବାଦ ନିହାତି ଦରକାର। କ'ଣ କରୁଛନ୍ତି ଦେଖନ୍ତୁ, ସବୁ କାଳିଆର ଲୀଳା। ଫ୍ୟାନ୍ ତଳେ ବସିଯାଏ, ମୁହଁଟା ଟିକେ ଫ୍ରେଶ୍ ହେଇଯାଉ। ଆଉ କିଛି ଲଗାଲଗି କରିବିନି, ଏମିତି ବାହାରିକି ପଳେଇବି। ତ ଫ୍ରେଣ୍ଡସ୍, ଚାଲ ବାହାରି ପଡ଼ିବା। ବର୍ତ୍ତମାନ କେଇଟା ବାଜେ? 3:30 ବାଜିବାକୁ ଗଲାଣି, କେତେବେଳେ ଫେରିବି? କୁଆଡ଼େ ଚାଲିଲୁ? ଟାଟା କର, ଟାଟା। ବୋପାଲୋ, ତୋରି ପାଖରେ ଥାଉ। ଉଫ୍, କି ଖରା! ବର୍ତ୍ତମାନ ଆସିଗଲି ସିଦ୍ଧ ବକୁଳ ମଠ ସେଇ ଲାଇନରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି। ଦେଖ କେଇଟା ବାଜେ, 4:30 ବାଜେ। ଆଉ ପୁଅ ପାଇଁ ନେଇ ଆସିଲି ହକିନ୍ସ ପ୍ରେଷ୍ଟିଜ୍ର ଗୋଟେ ପ୍ରେସର କୁକର୍, ଛୋଟଟେ, 1.5 ଲିଟିଆ, ବହୁତ ସୁନ୍ଦରିଆ ଲାଗୁଛି, ଛୋଟଟେ, ସିନ୍ଦୁର ବୋଳେଇ ହେଇଯାଇଛି ପୁରା। ଚାଲ ଟିକେ ରେଷ୍ଟ ନେଇ ତାପରେ ଫେରେ ଉଠିଲେ ଫେରେ କାମ ଧନ୍ଦା, ବ୍ୟାଗ୍ ପତ୍ର ସଜାଡ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦିଆ ହେଇଗଲା ସନ୍ଧ୍ୟା। ଦେଖୁଥିବେ ଘର ପୁରା ଧୂଆଁ ଲାଗୁଛି। ଚାଲ ଯିବା, ଟିକେ ଚାହା ପାଣି କରିଦେବା, ଚାହା ଟିକେ ପିଇବା, ଚାହା ପିଇକିରି ଆସିବା ଫେରେ। ଚାଲ ଟାଟା। ଚାହା ପିଇକିରି ଆଉଛି, ଟାଟା ନୁହଁ, ଚାହା ପିଇକି ଆଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ କେଇଟା ବାଜିଲାଣି, 9:20 ହେଲାଣି। ଆଉ ମୁଁ ଭାବୁଛି ଯେ ଆଜି ଟିକେ ଶୀଘ୍ର କାମ ସାରିଦେବି, ମାନେ ଟିକେ ଶୀଘ୍ର ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇଦେବି। କାରଣ ହେଉଛି ମୋତେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରିବାକୁ ପଡ଼ିବ କାଲି ଯିବା ପାଇଁ। କ'ଣ କ'ଣ ନେବି, ବହୁତ କିଛି ନେବାର ଅଛି। ପୁଅର ପ୍ରେସର୍ କୁକର୍ଟା ନେବି, ଆଉ ସବୁଠୁ ବଡ଼ ଜିନିଷ ଭାବୁଛି ଏଇଟା, ଏଇ ନାଉଟା ନେଇକି ଯିବି। ତାପରେ ଟିଫିନ୍ କ୍ୟାନ୍ଟା ନେବି। ଏଇଟା ଘରୁ ଯେଉଁ ସେଦୁଅ ଆଣିଥିଲି, ଏବେ ଆ ଭିତରେ ବଢ଼ି ଅଛି, ମୋ ବୋଉ ବଢ଼ି ଯେଉଁ ଦେଇଥିଲା, ସେ ବଢ଼ିଟାକୁ ଭାଜିକି ଚୁରିକି ତାକୁ ଦେବି। ଆଉ କ'ଣ ନେବି? ଆଉ ପ୍ରେସର୍ କୁକର୍ଟା ନେବି, ସେ ଭେଷ୍ଟିଜ୍ର ଯେଉଁ ତେଲ ବୋତଲଟା ଅଛି, ସେ ତେଲ ବୋତଲ ଗୋଟେ ନେବି। ବହୁତ କିଛି ନେବାର ଅଛି, ସେ ସବୁ ପ୍ୟାକିଂ କରିବି। ଆଉ ମୋ ଲୁଗାପଟା କେଇଟା, ମାନେ ଡ୍ରେସ୍ କେଇଟା, ନାଇଟି, ଏଇଟାକୁ ନେଇକିରି ଯିବି। ତ ସେଥିପାଇଁ ଭାବିଲି ଯେ ନା, ଭିଡ଼ିଓଟା ଶେଷ ନ କରିକି ଚଞ୍ଚଳ ନ ଶୋଇଲେ ହେବନି। ତ ସେଇଥିପାଇଁ ମୁଁ ଅନୁମତି ନେଉଛି ଆପଣମାନଙ୍କ ସାମ୍ନାକୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ତ ଜଣେଇବେ। ଆଉ ହଁ, କାଲି ଭିଡ଼ିଓ ପାଇଁକି ଦେଖିବା ପାଇଁ ଟିକେ ଅପେକ୍ଷା କରି ରୁହନ୍ତୁ। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବା ଭୁବନେଶ୍ୱର ଯିବା ପାଇଁ ବାଟ। ତ ଚାଲ, ଭୁବନେଶ୍ୱର ଭିଡ଼ିଓଟା କାଲି ଆସିବ, ପୁରୀ ଟୁ ଭୁବନେଶ୍ୱର। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝୁରି ବସନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।